ଗୋଡ଼ ହାତ ନାହିଁ, ସେମାନଙ୍କ ପାଇଁ ଟ୍ରାଇସାଇକେଲ, ଭତ୍ତା, ରେସନ ଏଗୁଡ଼ାକ ସ୍ୱତନ୍ତ୍ର ଦିଗରେ ସେମାନଙ୍କୁ ଦୃଷ୍ଟି ଦେଇ ସେମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ଆମ ରାଜ୍ୟ ସରକାରଙ୍କୁ ଧନ୍ୟବାଦ।
ଲୋକମାନଙ୍କ ପାଖରେ ୱାଇଡର ପବ୍ଲିସିଟି ହେବା ପାଇଁ ୟୁଏନ୍ ବାର୍ତ୍ତା ଦିଏ ସବୁବେଳେ। ଏହି ବର୍ଷର ବାର୍ତ୍ତା ହେଉଛି "United in Action to Rescue and Achieve the SDG for with by person with disability"। ଏହାର ମିନିଂ କରିଛନ୍ତି ଭାରତ ସରକାର 2030 ଏଜେଣ୍ଡା ଭିତରେ ଭିନ୍ନକ୍ଷମମାନଙ୍କ ସହିତ ଦ୍ୱାରା ଏ SDG କେମିତି ହେଇପାରିବ।
ଡିସାବିଲିଟି ଲୋକମାନେ ଯେମିତି ସକ୍ଷମ ହେଇପାରିବେ ଏବଂ ଆମ ସହିତ ଏକତ୍ରିତ ହେଇକି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଯେମିତି ଆଚିଭ୍ କରିପାରିବା, ତାର ମେନ୍ ଉଦ୍ଦେଶ୍ୟ ହେଉଛି ଆଜିର ଏ ଦିବସର। ଏବଂ ଆମେ ସମସ୍ତେ ଯାହା ବି ଡିସାବିଲିଟି ଅଛି।
ଯେଉଁଥିରେ କି ଦିବ୍ୟାଙ୍ଗମାନେ ନିଜ ନିଜକୁ ପରିଚୟ କରି କମ୍ କରି ନେବାକୁ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ନିଜେ ଗୋଟେ ଆତ୍ମନିର୍ଭର ହୁଅନ୍ତୁ ଏବଂ ନିଜେ ସ୍ୱାବଲମ୍ବୀ ହେଇ ଚଳନ୍ତୁ।
ନିମନ୍ତେ 1/7/2015 ବିଭାଗ ସ୍ୱତନ୍ତ୍ର ଭାବେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କାର୍ଯ୍ୟକାରୀ ହୋଇ ଆସୁଅଛି। ଦିବ୍ୟାଙ୍ଗମାନଙ୍କ ଉନ୍ନତିକରଣ ନିମନ୍ତେ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ଏ ବର୍ଷର ଥିମ୍ ତ ଆମର ମୋଟ 56 ଜଣଙ୍କୁ ଚୟନ କରାଯାଇଛି। ବର୍ତ୍ତମାନ ଆମ ଜିଲ୍ଲାରେ ଏହି ବିଦ୍ୟାଳୟ ଗଠନ କରାଯାଇଅଛି ଏବଂ ଏହି ବିଦ୍ୟାଳୟରେ ତୃତୀୟ ସ୍ଥାନ ଅଧିକାରୀ ସେ କମ୍ପିଟିସନ ପରବର୍ତ୍ତୀ ବର୍ଗରେ ବର୍ତ୍ତମାନ ଆମର ପୁରସ୍କାର ପରବର୍ତ୍ତୀ
ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପଲକ୍ଷେ ମୁଁ ଏତିକି ମେସେଜ ଦେବା ପାଇଁ ଚାହିଁବି ଯେ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଉ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସହଜ ହେଇପାରିବେ। ବର୍ତ୍ତମାନ ବିଭାଗ ବି ସ୍ୱତନ୍ତ୍ର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ତିଆରି ହେଇଛି, କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେଉଁ ଭିନ୍ନକ୍ଷମ ଅଧିକାର ଅଧିନିୟମ ଅନୁସାରେ ଯେଉଁ ନିୟମ ଅଛି, ତାକୁ କେମିତି ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରିବେ, ସୋ that ଭିନ୍ନକ୍ଷମ ଭାଇ ଭଉଣୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସହଜ ହେଇପାରିବ।